ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଜାଣିବା ନୂଆପଡ଼ା ଜିଲ୍ଲାର ନୂଆ ବିଧାୟକ ଜୟ ଢୋଲକିଆଙ୍କର ଘର, ପରିବାର, ସମ୍ପତ୍ତି, ପାଠପଢ଼ା ଆଉ ବୟସ ବିଷୟରେ ଜାଣିବା। ଆଉ ମଧ୍ୟ ଜାଣିବା ଜୟ ଢୋଲକିଆଙ୍କ ନାଁରେ କେତେ କୋଟି ଟଙ୍କାର ସମ୍ପତ୍ତି ମଧ୍ୟ ଅଛି। ଏ ବିଷୟରେ ସମସ୍ତ ତଥ୍ୟ ଏ ଭିଡ଼ିଓରେ ଜାଣିବା। ଦର୍ଶକ ବନ୍ଧୁ, ଜୟ ଢୋଲକିଆ ଓଡ଼ିଶାର ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ସେ ବିଜେପି ପ୍ରାର୍ଥୀ ହୋଇ ମଧ୍ୟ ବିଜୟ ଲାଭ କରିଛନ୍ତି। ସେ ସ୍ୱର୍ଗତ ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଏବଂ ତାଙ୍କ ପିତାଙ୍କ ଦଳ ବିଜେଡି ଥିଲା ଏବଂ ତାଙ୍କୁ ଉପନିର୍ବାଚନ ପାଇଁ ଟିକେଟ ନ ମିଳିବାରୁ ସେ ବିଜେପିରେ ସ୍ଥାନ ପାଇଥିଲେ। ତେବେ ଶୁକ୍ରବାର ନୂଆପଡ଼ା ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ବିପୁଳ ଭୋଟରେ ଜୟଯୁକ୍ତ ମଧ୍ୟ ହୋଇଛନ୍ତି। ବିଜେପିରେ ଏବେ ସମସ୍ତେ ଜାଣିବାକୁ ଇଚ୍ଛୁକ କି ତାଙ୍କର ସମ୍ପତ୍ତି କେତେ ଏବଂ ସେ ବିଧାୟକ ହେବା ପରେ ତାଙ୍କ ଦରମା କେତେ ପାଇବେ, ଜୟ ଢୋଲକିଆ କିଏ, ଏ ସମସ୍ତ ତଥ୍ୟ ଜାଣିବାକୁ ସମସ୍ତେ ଇଚ୍ଛୁକ ହେବେ। ତେବେ ଦର୍ଶକ ବନ୍ଧୁ, ଜୟ ଢୋଲକିଆ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଜଣେ ଭାରତୀୟ ରାଜନେତା, ଯାହାକୁ 2025 ଓଡ଼ିଶା ବିଧାନସଭା ଉପନିର୍ବାଚନରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଭାବରେ ଠିଆ କରାଯାଇଥିଲା। ଚାରିଥର ବିଧାୟକ ଥିବା ଦିବଙ୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ହେଉଛନ୍ତି ଜୟ ଢୋଲକିଆ। ଜୟଙ୍କ ମାଆଙ୍କ ନାମ ହେଉଛି କଳ୍ପନା ଢୋଲକିଆ। ଜୟଙ୍କ ବୟସ ହେଉଛି 32 ବର୍ଷ, ଯାହା 2025 ମସିହା ସୁଦ୍ଧା। ତେବେ ଏବେ ଆସନ୍ତୁ ଜାଣିବା ଜୟ ଢୋଲକିଆଙ୍କର ସମ୍ପତ୍ତି କେତେ ରହିଛି। ତଥ୍ୟ ଅନୁସାରେ ଜୟଙ୍କ ମୋଟ ସମ୍ପତ୍ତିର ମୂଲ୍ୟ ହେଉଛି 3 କୋଟି ଟଙ୍କା। 2024 ଆଉ 25ରେ ତାଙ୍କର ରୋଜଗାର 15,66,080 ଟଙ୍କା ଥିଲା। ତାଙ୍କ ନାମରେ ଏବେ କ୍ୟାସ୍, ନଗଦ କ୍ୟାସ୍ ଅଛି 2,53,000 ଟଙ୍କା ଥିଲା। ତାଙ୍କ ପତ୍ନୀଙ୍କ ନାମରେ 2,12,800 ଟଙ୍କା ନେଇ ଉଲ୍ଲେଖ ମଧ୍ୟ ରହିଛି। ଜୟଙ୍କ ନାମରେ ନୂଆପଡ଼ା ସ୍ଥିତ ଏସ୍ବିଆଇ ବ୍ୟାଙ୍କରେ 49,695 ଟଙ୍କା ଡିପୋଜିଟ୍ ରହିଛି। ନୂଆପଡ଼ା ଏସ୍ବିଆଇ ଆକାଉଣ୍ଟରେ ମଧ୍ୟ ତିନୋଟି 32,000 ଲେଖାଏଁ ଫିକ୍ସ ଡିପୋଜିଟ୍ର ମଧ୍ୟ ପଇସା ଅଛି। ଜୟଙ୍କ ପିପିଏଫ୍ ଆକାଉଣ୍ଟରେ ମଧ୍ୟ 3,92,851 ଟଙ୍କା ମଧ୍ୟ ରହିଛି। ଜୟଙ୍କ ନାମରେ କୌଣସି ବ୍ରାଣ୍ଡ କିମ୍ବା କୌଣସି କମ୍ପାନୀର ସେୟାର ମଧ୍ୟ ନାହିଁ। ଏହାଛଡ଼ା ତାଙ୍କ ନାମରେ 7 ଲକ୍ଷ, 4 ଲକ୍ଷ, 17 ଲକ୍ଷ ଟଙ୍କାର ଏଲ୍ଆଇସି ମଧ୍ୟ ଅଛି ଓ ଅନ୍ୟାନ୍ୟ ଇନ୍ସୁରାନ୍ସ ପଲିସି ମଧ୍ୟ ଅଛି। ହେଲ୍ଥ ଇନ୍ସୁରାନ୍ସ ଭାବରେ ତାଙ୍କ ନାମରେ 45,000 ଟଙ୍କା ମଧ୍ୟ ରହିଛି। ସବୁଠୁ ବଡ଼ କଥା ହେଉଛି, ଜୟଙ୍କ ନାମରେ କୌଣସି ପର୍ସନାଲ ଋଣ ମଧ୍ୟ ନାହିଁ। ଜୟ ଢୋଲକିଆଙ୍କ ନାମରେ 2022ରେ କିଣାଯାଇଥିବା 9 ଲକ୍ଷ ଟଙ୍କିଆ ଗାଡ଼ି ମଧ୍ୟ ରହିଛି। 8 ଲକ୍ଷ ଲେଖାଏଁ ଦୁଇଟି ଆମ୍ବୁଲାନ୍ସ ରହିଛି। 20 ଲକ୍ଷ ଟଙ୍କାର ଗୋଟିଏ ଇନୋଭା ରେଜିଷ୍ଟର ରହିଛି ମଧ୍ୟ। ଯାହା ଗହଣା ଭାବରେ ଜୟଙ୍କ ପାଖରେ ବର୍ତ୍ତମାନ 110 ଗ୍ରାମର ସୁନା ମଧ୍ୟ ଅଛି ଆଉ 11 ଲକ୍ଷର ଗୋଟେ ସୁନା ଚେନ୍ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଢୋଲକିଆଙ୍କ ନାମରେ ସମୁଦାୟ 7 ଲକ୍ଷ ଟଙ୍କାର ଚାଷ ଜମି ରହିଥିଲା ବେଳେ ସୂଚନା ଅନୁସାରେ ତାଙ୍କର କୌଣସି କମର୍ସିଆଲ ବିଲ୍ଡିଂ କିମ୍ବା ଅଣଚାଷ ଜମି ମଧ୍ୟ ନାହିଁ। ଖରିଆର ରୋଡରେ 1 କୋଟି ଟଙ୍କାର ମୂଲ୍ୟର ବାସଭବନ ମଧ୍ୟ ରହିଛି ଜୟ ଢୋଲକିଆଙ୍କ ନାମରେ। ତେବେ ଜୟ ଢୋଲକିଆଙ୍କ ଶିକ୍ଷାଗତ ଯୋଗ୍ୟତା ଦେଖିବାକୁ ଗଲେ, ସେ କାନପୁର ଛତ୍ରପତି ସାହୁଜୀ ମହାରାଜ ବିଦ୍ୟାଳୟରୁ ସେ ପିପିଏମ୍ରେ ବିଏସ୍ସି ଡିଗ୍ରୀ ହାସଲ ମଧ୍ୟ କରିଛନ୍ତି। ଆଉ ଏବେ ସେ ହେଉଛନ୍ତି ନୂଆପଡ଼ାର ଯୁବ ବିଧାୟକ ଜୟ ଢୋଲକିଆ ବିଜେପି ଦଳ ପକ୍ଷରୁ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଜୟ ଢୋଲକିଆଙ୍କର ପରିବାର ଆଉ ସମ୍ପତ୍ତି ବିଷୟରେ କିଛି ଅଜଣା କଥା। ଆଜି ପାଇଁ ରହୁଛୁ, ନମସ୍କାର।